କ'ଣ ହେଇଛି? ଆଜି କେହି ଆଲୋଚନା କାହିଁ ହେଉନି? ଆମେ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଅହଙ୍କାର ସର୍ବସ୍ୱ କହିବାକୁ ପଡ଼େ, ମୁଁ ହେଉଛି ବୋଧେ ପ୍ରଥମ ବ୍ୟକ୍ତି ଯିଏ କ୍ଷମତା ରାଜନୀତିରୁ ସାମ୍ବାଦିକକୁ ଆସିଲି। ଏକ ଜାତୀୟ ସ୍ତରର ନେତୃତ୍ୱ ନେଉଥିବା ବ୍ୟକ୍ତି କ୍ଷମତା ରାଜନୀତିରୁ ଆସିଲୁ ସାମ୍ବାଦିକ। ଅନେକ ସାମ୍ବାଦିକରୁ ରାଜନୀତିକୁ ଯାଇଛନ୍ତି, କିନ୍ତୁ ସାମ୍ବାଦିକତା ରାଜନୀତିରୁ ସାମ୍ବାଦିକତା ଆସିବା ବ୍ୟକ୍ତି ଆମେ। ତେଣୁ ଆମେ ଯେତେବେଳେ ଆସିଲୁ ଏବଂ ସାମ୍ବାଦିକତା ପାଠ ପଢ଼ିଲୁ, ଆମ ପାଇଁ ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ବ୍ରତ। ସାମ୍ବାଦିକତା ଆମ ପାଇଁ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା ବିଜ୍ଞାପନର ଦଲାଲି ନୁହେଁ, ଏକ ବିଚାରଧାରା। ଏ ଦର୍ଶନରେ ଆସିଥିଲୁ, ଦେଖିଲୁ କ'ଣ? ମୁଁ ଗତକାଲି ଯାଇଥିଲି ଚିଲିକା। ଚିଲିକା ଯାହାର ଇତିହାସ ହେଉଛି ଖ୍ରୀଷ୍ଟପୂର୍ବ 10,000 ବର୍ଷର, ଅର୍ଥ 12,000 ବର୍ଷର ଇତିହାସ, ଯାହା ପ୍ରଥମ ଶତାବ୍ଦୀରେ ଟେଲମି ଲେଖିଛନ୍ତି, ଯାହାକୁ ଦେଖିକିରି ଦିନେ ଭାବ ବିହ୍ୱଳ ହେଇକିରି କବି ରାଧାନାଥ ରାୟ ଲେଖିଲେ, "ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା"। ଆଜି କ'ଣ ହେଇଛି? ଆଜି ଗରଳ ଗାଳିନୀ ଗୋଳାମ୍ବୁ ଚିଲିକା। ସ୍ୱାଧୀନତା ପାଇଲା ସମୟରେ ଆମର ସେଇ ଚିଲିକାର ଆୟତନ କେତେ ଥିଲା? ଏପରିକି ଆମେ 1961 ମସିହା ଜନଗଣନା ସମୟରେ ଆମେ ଦେଖିଲେ 21,000 ବର୍ଗ କିଲୋମିଟର, 91ରେ 11,000 ବର୍ଗ କିଲୋମିଟର, 2006ରେ 9000 ବର୍ଗ କିଲୋମିଟର। ଆଜି କେତେ କିଲୋମିଟର ବର୍ଗ କିଲୋମିଟର? ଯାହା ସବୁ ସରକାରୀ ନଥିରେ ଅଛି, ତାହା ମଧ୍ୟ ନାହିଁ। ଯେଉଁ ନଳବଣକୁ ପୃଥିବୀର 126ଟି ରାଷ୍ଟ୍ରର 226 ପ୍ରକାର ପ୍ରଜାତିର ପକ୍ଷୀ ଆସନ୍ତି। ଆମର ଓଡ଼ିଶାରେ ତ ଏତେ ଜ୍ଞାନୀ ଲୋକ ଯେ ସିଏ ଘଣ୍ଟାଏ ଭିତରେ ଗଣି ଦେଇ କହିଦିଅନ୍ତି ଯେ ନୈବର୍ଷ ଚିଲିକାକୁ 226 ପ୍ରଜାତିର ପକ୍ଷୀ 126ଟି ରାଷ୍ଟ୍ରରୁ 10,98,720 ଆସିଛନ୍ତି। ଓଡ଼ିଶାରେ କେତେ ମେଣ୍ଢା ଅଛି, ତାର ପରିସଂଖ୍ୟାନ ଅଛି। ଓଡ଼ିଶାରେ ଛେଳି କେତେ, ତାର ପରିସଂଖ୍ୟାନ ଅଛି। ଓଡ଼ିଶାରେ ସାମ୍ବାଦିକ କେତେ? ନାହିଁ।